ନିଜେ ବିଧାୟକ ହିସାବରେ ମୁଁ ଏପର୍ଯ୍ୟନ୍ତ ଜାଣିନି ଯେ 61 ଲକ୍ଷ କଥା। ଏଇଟା ମା ଭଉଣୀମାନଙ୍କୁ ଗୋଟେ ଅସମ୍ମାନିତ କରିବା, ଏଇଟାକୁ ମୁଁ ପସନ୍ଦ କେବେ କରୁନି କି ଭବିଷ୍ୟତରେ ମୋର କରିବାର ନାହିଁ। କାହିଁ ଆମେ ସତ୍ୟଟା କ'ଣ ଜାଣିବା, ତାପରେ ଆମେ ସୋସିଆଲ ମିଡ଼ିଆରେ କହିବା। ସତ୍ୟ କ'ଣ କିଏ ଗ୍ୟାରେଣ୍ଟି ଦେଇଦେବ ଯେ 61 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି ବୋଲି? ଏଇଟା କଟକ ଜିଲ୍ଲାରେ ଏଇଟା ପୁରା ଭାଇରାଲ ହେଉଛି। କିନ୍ତୁ ମୋର କହିବାର କଥା ହେଉଛି, ସେ ଯେଉଁ ମିଶନ ଶକ୍ତି SHG group ଉପରେ ଯେଉଁ ଅଭିଯୋଗଟା ଆସୁଛି, ପ୍ରକୃତ ପକ୍ଷେ ଏଇ ଯେଉଁ ଅଡ଼ିଟ୍ ହେବା ବା ତଦନ୍ତ ହେବା, ଏଇଟା ସରକାରଙ୍କର ଏଇଟା ଗୋଟେ ପ୍ରକ୍ରିୟା। ସେ ପଞ୍ଚାୟତ ସରପଞ୍ଚ ଅଫିସ ହେଉ କିମ୍ବା ବ୍ଲକ ହେଉ, ମିଶନ ଶକ୍ତି ହେଉ, ଏସବୁ ଅଡ଼ିଟ୍ ହୁଏ। ଏଇଟା କେହି ଅଡ଼ିଟ୍ଟାକୁ କେଉଁ ରାଜନେତା କେବେ କହିକିରି କରାନ୍ତିନି। ସେଇଟା ଯଦି ସରକାର ଅଡ଼ିଟ୍ କରୁଛନ୍ତି, ସ୍ୱାଗତ ଯୋଗ୍ୟ, ଅଡ଼ିଟ୍ ବି ହେବା କଥା। ତ ଅଡ଼ିଟ୍ ବାଟରେ ଯିବ। କିନ୍ତୁ ମୋର ଯେତିକି ବିଶ୍ୱାସ, ମୋର ଯେତିକି ଆଶା, ନିଆଳି ନିର୍ବାଚନ ମଣ୍ଡଳୀର କୌଣସି ବି ମିଶନ ଶକ୍ତିରେ ଦୁର୍ନୀତି ହେଇଥିବ କାହିଁ ମୁଁ ଭାବୁନି। କାହିଁକିନା ଆମର ମା ଭଉଣୀମାନେ ସେମାନେ ମିଶିକିରି ଗୋଟେ ସଂଗଠିତ ଭାବରେ SHG group କରିକିରି ବିଭିନ୍ନ ପ୍ରକାର ସରକାରଙ୍କର ଯୋଜନାକୁ ସେମାନେ କାମ କରୁଛନ୍ତି। କିନ୍ତୁ କଥା ଉଠୁଛି ଏଠି ଯେ ଯଦି ଅଡ଼ିଟ୍ ହେଉଛି, ପ୍ରକୃତ ତଥ୍ୟ ଆମେ ନ ଜାଣି, ଅଡ଼ିଟର ନିୟମ କ'ଣ? ଅଡ଼ିଟଟା ହେଇଗଲା ପରେ ସେମାନେ ସରକାରଙ୍କୁ ସେଇଟାକୁ ଦିଅନ୍ତି। ତେଣୁ ସେ ଅଡ଼ିଟ୍ରେ ଯଦି ପ୍ରକୃତରେ କିଛି ଭୁଲ ଭଟକା ଥିବ କି ଦୁର୍ନୀତି ହେଇଥିବ, ତାକୁ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବେ। କିନ୍ତୁ ତାକୁ ଆମେ କିଛି ନ ଜାଣି ତଥ୍ୟ, କାହିଁକିନା ମୁଁ ନିଜେ ବିଧାୟକ ହିସାବରେ ମୁଁ ଏପର୍ଯ୍ୟନ୍ତ ଜାଣିନି ଯେ 61 ଲକ୍ଷ କଥା। ଆଚ୍ଛା, ସେ 61 ଲକ୍ଷ ଯେଉଁ କହୁଛନ୍ତି, କିନ୍ତୁ ଗୋଟେ ଦୁଃଖ ଲାଗୁଛି ବି ଯେ 61 ଲକ୍ଷ ଏକ୍ଜାକ୍ଟ ଆମାଉଣ୍ଟ ସେ ପାଇଲେ କେଉଁଠୁ? ଆଚ୍ଛା, ଯଦି ସେ 61 ଲକ୍ଷ ପାଇଲେ, ତା ମାନେ ଅଡ଼ିଟଟା ଗୁପ୍ତ ଭାବରେ କରାଯାଏ, କୌଣସି ପ୍ରହସନ କରାଯାଏନି, ଅଡ଼ିଟ୍ ହିସାବରେ କରାଯାଏ। ତ ଯଦି ସେଇ ଯେଉଁ ତଥ୍ୟଟା କିଏ ଦେଲା ତାଙ୍କୁ, ତା ମାନେ ଏ ଅଡ଼ିଟ୍ ଯେଉଁମାନେ କରୁଛନ୍ତି, ମୁଁ ତ ଭାବୁଛି ତାଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଯଦି 61 ଲକ୍ଷର ଦୁର୍ନୀତି ହେଇଛି, ତାହେଲେ ସେ ଜିଲ୍ଲାପାଳଙ୍କୁ ସବମିଟ୍ ନ କରିକିରି ଏଇଟା ବାହାରକୁ ଲିକ୍ କଲେ କେମିତି? ତାମାନେ ମୁଁ ଭାବୁଛି ଏଠି ଗୋଟେ କିଛି ଗୋଟେ କ'ଣ ଗୋଟେ ମାନେ ହେଉଛି, ସେଇଟା ମୁଁ ନିଜେ ଜାଣିପାରୁନି। ନାଇଁ, ଶୁଣନ୍ତୁ, ସୋସିଆଲ ମିଡ଼ିଆରେ ଆଜିକାଲି କିଏ କ'ଣ କହିଲା, ଅଦୃଶ୍ୟ ଶକ୍ତି, ସଦୃଶ୍ୟ ଶକ୍ତି, ସେ ବିଷୟରେ ମୁଁ କହିପାରିବିନି। ତେଣୁ ଯେଉଁ ମୋର ଅଡ଼ିଟ୍ର କଥା କହୁଛି, କିନ୍ତୁ ମିଶନ ଶକ୍ତିର ମୋର ଯେତିକି ଆଶା, ସେମିତି କିଛି ଦୁର୍ନୀତି ହେଇନଥିବ ବୋଲି। କିନ୍ତୁ ହେଇ ବି ଥାଇପାରେ। କିନ୍ତୁ ସେଇଟା ତଦନ୍ତ ହେଉ, ଅଡ଼ିଟ୍ ହେଉ, ସେଥିରେ ଅଡ଼ିଟ୍ ବାଟରେ ଯିବ, ସରକାର ତାର ଦୃଢ଼ ପଦକ୍ଷେପ ନେବେ। କିନ୍ତୁ ତା ପୂର୍ବରୁ ଆମେ ଗୋଟେ ବିଭ୍ରାନ୍ତି କରିବା ଏମାଉଣ୍ଟକୁ ନେଇକିରି, ମୁଁ ସେଇଟା ଶୁଣୁଥିଲି। ତାପରେ ସେ ଯେଉଁ ଆଉ ଗୋଟେ କ'ଣ କହୁଥିଲେ, ଏକାଉଣ୍ଟକୁ ଫ୍ରିଜ୍ କରାଯାଇଥିଲା। ସେ ଏକାଉଣ୍ଟକୁ କାହିଁକି ଫ୍ରିଜ୍ କରାଯାଇଥିଲା, କ'ଣ ହେଇଥିଲା, ସେ ତ ମୁଁ ଜାଣିନି। କିନ୍ତୁ ଯଦି ବି ଫ୍ରିଜ୍ କରାହେଇଛି, ଉଠେଇଥିବେ ଭିଡ଼ିଓ, ତାହେଲେ ତା'ର କିଛି ସତ୍ୟାସତ୍ୟ କାରଣ ଥିବ। ତା କାରଣଟା ଥିବ। ମୋ ପାଖକୁ ବି ବହୁତ ମହିଳା ଆସିଥିଲେ, ସେମାନେ କହିଲେ ଆମ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ତେଣୁ ଯଦି ବି ଏଇଟା ଅଡ଼ିଟ୍ ହେଉଛି, ତଦନ୍ତ ହେଉଛି, କିନ୍ତୁ ଆକାଉଣ୍ଟଟାକୁ ବି ଯଦି ଆପଣ ବନ୍ଦ କରୁଛନ୍ତି ବି, ବିଭିନ୍ନ ପ୍ରକାରର ମା' ମାନେ ଋଣ ନେଇଛନ୍ତି, ଋଣକୁ ପରିଶୋଧ କରିବେ, ବିଭିନ୍ନ ଆନୁଷଙ୍ଗିକ କାମ କରିବେ। ଆଉ ଯଦି ଦୁର୍ନୀତି ହେଇଥିବ, ତାହେଲେ ତ ଦୁର୍ନୀତି ଆକାଉଣ୍ଟ ସହିତ କ'ଣ ସମ୍ପର୍କ ମୁଁ କହିପାରିବିନି ଯେ ଆକାଉଣ୍ଟ ସାଙ୍ଗରେ ଦୁର୍ନୀତି କ'ଣ। ଯଦି ଆକାଉଣ୍ଟରେ ସେ ଦୁର୍ନୀତି ହେଇଛି, ଆକାଉଣ୍ଟ ତ ସବୁ ଲିଖିତ ଅନୁସାରେ ବ୍ୟାଙ୍କରେ ସବୁ ଟ୍ରାଞ୍ଜାକ୍ସନ୍ଟା ହୁଏ। ତେଣୁ ତାକୁ ନେଇକି ସବୁ ଜିନିଷ ମୋତେ ଏ ଜିନିଷ ମୋତେ ପସନ୍ଦ ନାହିଁ। ଆଉ ମୁଁ ବି ଅନୁରୋଧ କରୁଛି ନିଆଳି ଜନସାଧାରଣଙ୍କୁ କି ଅନ୍ୟମାନଙ୍କୁ, ଆମର ମା ଭଉଣୀମାନେ ଯେଉଁ SHG group କରିଛନ୍ତି, ସେମାନେ ବହୁତ ଭଲ। ଆଉ ସମସ୍ତେ ବି ନିଷ୍ଠାର ସହିତ, ମୁଁ ଯେତିକି ଦିନ 14 ମାସ ଭିତରେ ଦେଖୁଛି, ନିଷ୍ଠାର ସହିତ ସେମାନେ କାମ କରୁଛନ୍ତି। କିନ୍ତୁ କେଉଁଠି କ'ଣ ଭୁଲ ଭଟକା ହେଇଥିବ, ସେଇଟାକୁ ସେ ସରକାର ତାଙ୍କର ଦେଖିବେ, ସରକାରଙ୍କର ଦାୟିତ୍ୱ। ଏଥିରେ ଆମେ ସୋସିଆଲ ମିଡ଼ିଆରେ ଛାଡ଼ିକିରି ଏଇଟା ମା ଭଉଣୀମାନଙ୍କୁ ଗୋଟେ ଅସମ୍ମାନିତ କରିବା, ଏଇଟାକୁ ମୁଁ ପସନ୍ଦ କେବେ କରୁନି କି ଭବିଷ୍ୟତରେ ମୋର କରିବାର ନାହିଁ। କାହିଁ ଆମେ ସତ୍ୟଟା କ'ଣ ଜାଣିବା, ତାପରେ ଆମେ ସୋସିଆଲ ମିଡ଼ିଆରେ କହିବା। ସତ୍ୟ କ'ଣ କିଏ ଗ୍ୟାରେଣ୍ଟି ଦେଇଦେବ ଯେ 61 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି ବୋଲି? କିଏ ଗ୍ୟାରେଣ୍ଟି ଦେଇଦେବ? ଏଇଟା କହିବାଟା ଗୋଟେ ମାନେ ଏଇଟା ମୁଁ ଭାବୁଛି ଏଇଟା ଗୋଟେ ଅପମାନଜନକର କଥା। ତେଣୁକରି ମୁଁ ଭାବୁଛି କୌଣସି ବି ବନ୍ଧୁ କୌଣସି ଜିନିଷ ନ ଜାଣିକିରି କି କାହାଠୁ ଶୁଣିକିରି କିଏ ଗୋଟେ କହିଲା, ଯଦି ଯେ 61 ଲକ୍ଷ କହିଲା, ସେ ଲିଖିତ ଆକାରରେ ଦେଇଛି କି, ତାହେଲେ ଆମେ ତାକୁ ଦୃଢ଼ କାର୍ଯ୍ୟ ମୁଁ ନିଜେ ନେବି। କିନ୍ତୁ କୌଣସି ଜିନିଷ କହିଲା ପୂର୍ବରୁ ଆମେ ଟିକେ ପୁରା ତଥ୍ୟ ଭିତ୍ତିକ ଜାଣିଲା ପରେ କହିବା। ଆମେ ଆଜି ତାଙ୍କୁ ମିଶନ ଶକ୍ତି କହୁଛେ।
କାଲି ମିଶନ ଶକ୍ତି ବିଧାୟକ ଯେଉଁ ବୁଲୁଛନ୍ତି, କାମ କରୁଛନ୍ତି, କାମ କଲା ଭିତରେ ସେମାନେ ବି କହିବେ ବିଧାୟକ ଦୁର୍ନୀତି କରୁଛି। କିନ୍ତୁ ସେମାନଙ୍କୁ ବି ମୁଁ ଅନୁରୋଧ କରୁଛି, କୌଣସି ମୁଁ ବିଧାୟକ ହୁଏ, ଗୋଟେ ସରପଞ୍ଚ ହୁଅନ୍ତୁ, ଗୋଟେ ସମିତି ସଭ୍ୟ ହୁଅନ୍ତୁ, ଜିଲ୍ଲା ପରିଷଦ ସଦସ୍ୟ ହୁଅନ୍ତୁ, କିଏ ବି ହେଉ, କୌଣସି ଦଳର ବି ହେଉ, କୌଣସି ସଠିକ୍ ତଥ୍ୟ ନଥାଇକିରି କାହା ବିରୁଦ୍ଧରେ ମୁଁ କହିବାକୁ ମୁଁ କେବେ ପସନ୍ଦ ମୁଁ କରେନି। ଶୁଣନ୍ତୁ ଆଜ୍ଞା, ମୁଁ ତ ଏଇଟା ଦଳୀୟ ଭିତ୍ତିକ ମୁଁ କିଛି କହିବାକୁ ଚାହୁଁନି। ମୁଁ ଏତିକି କହିବି, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ହୁଅନ୍ତୁ କି ମଣ୍ଡଳ ସଭାପତି ହୁଅନ୍ତୁ କିମ୍ବା ପଞ୍ଚାୟତର ପ୍ରମୁଖ ହୁଅନ୍ତୁ, ତାଙ୍କ କାମ ହେଉଛି ସେମାନେ ସଂଗଠନ ବିଷୟରେ ମୁଣ୍ଡ ଖେଳିବା କଥା। ତେଣୁ ସଂଗଠନ ବିଷୟରେ ମୁଣ୍ଡ ଖେଳିଲେ ମୁଁ ଭାବୁଛି ଭଲ। କିନ୍ତୁ ଏସବୁ ଜିନିଷ କିଏ ଦୁର୍ନୀତି କରିଛି ନ କରିଛି, ମୁଁ ବି ଆଶ୍ଚର୍ଯ୍ୟ ହେଉଛି। ଯଦି ସେ ଏମିତି ହେଉଛି, ସେ ମୋ ସାଙ୍ଗରେ ଆସିକିରି ଆଲୋଚନା କରିବାର ଥିଲା ଯେ ଏଇ ଘଟଣା ଘଟିଛି। କାହିଁକିନା ମୁଁ ବିଜେପି ଭାରତୀୟ ଜନତା ପାର୍ଟିର ବିଧାୟକ କି କୌଣସି ଦଳର ବିଧାୟକ ହେଇଥିଲେ ବି ମୋର ବି କିଛି ଗୋଟେ ଦାୟିତ୍ୱବୋଧ ଅଛି। ଯଦି କେଉଁଠି ଦୁର୍ନୀତି ହେଉଛି, ତାହେଲେ ମୁଁ ବି ସେ ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା କଥା। କିନ୍ତୁ ସେ ମୋତେ ନ ଜଣେଇକିରି ଡାଇରେକ୍ଟ ସୋସିଆଲ ମିଡ଼ିଆରେ କହିଲେ, ସେଇଟା ମୋତେ ବି ବହୁତ ଖରାପ ଲାଗୁଛି। କିନ୍ତୁ ଆଲୋଚନା କରିବା କଥା। ଆଉ ମୁଁ ଭାବୁଛି ସେ ତାଙ୍କୁ ଭାରତୀୟ ଜନତା ପାର୍ଟି ଯେଉଁ ଦେଇଛି ଦାୟିତ୍ୱ, କଟକ ଜିଲ୍ଲାର ସଭାପତି ମାନେ, ଓଡ଼ିଶାର କଟକ ଜିଲ୍ଲା ଗୋଟେ ବହୁତ ଗୁରୁତ୍ୱ ବହନ କରୁଛି। ତା କାରଣ ହେଉଛି ଓଡ଼ିଶାରେ କଟକ ହେଉଛି ପୁରୁଣା ରାଜଧାନୀ। ପୁରୁଣା ରାଜଧାନୀ ହିସାବରେ ତ ସଭାପତି ମହୋଦୟଙ୍କର ବହୁତ ଦାୟିତ୍ୱବୋଧ ରହିଛି, ସମ୍ମାନ ରହିଛି। କଟକ ଜିଲ୍ଲାର ଜଣେ ସଭାପତି ଡାଇରେକ୍ଟ ଏସବୁ ଜିନିଷ କହିବା ମୁଁ ଉଚିତ ମନେ କରୁନି। ସେ ଫୋରମରେ ଆସନ୍ତୁ, ଫୋରମରେ ପଚାରନ୍ତୁ ବିଧାୟକ। ମୁଁ ଆଜି ବିଜେପି ନଥିଲେ ଏଠି ଯଦି ଆଉ କେଉଁ ଦଳର ବିଧାୟକ ଜିତିଥିଲେ ବି ସେ ବିଧାୟକକୁ ଚିଠି ଲେଖନ୍ତୁ ଯେ ଅମୁକ ଜାଗାରେ ଏଇଆ ହେଇଛି, ବିଧାୟକ ତାକୁ ସମାଧାନ କରିବେ। କିମ୍ବା ଜିଲ୍ଲାପାଳକୁ ଲେଖନ୍ତୁ, ଜିଲ୍ଲାପାଳ କହିବେ ଠିକ୍ ଅଛି। କିନ୍ତୁ ନିଆଳି ନିର୍ବାଚନ ମଣ୍ଡଳୀରେ ଗୋଟେ ମିଶନ ଶକ୍ତି ନାଁରେ ଏଇଟା କହିବାଟା ମୁଁ ଭାବୁଛି ଏଇଟା ବହୁତ ବଡ଼ ଅପରାଧ ଅଛି। ନାଇଁ, ଈର୍ଷାନ୍ୱିତ ନୁହଁ, କିଛି ନୁହଁ, ସେମିତି କିଛି ନାହିଁ। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏକ, ଏଥିରେ କୌଣସି ଦ୍ୱିମତ ନାହିଁ। ଆମେ ସମସ୍ତେ ଏକାଠି ଅଛୁ, ଏକାଠି କାମ କରୁଛୁ, ସବୁ କରୁଛୁ, କିନ୍ତୁ ସେମିତି କିଛି ନାହିଁ। କାମ ମୁଁ ନଥିଲେ ବିଧାୟକ, ଆଉ କିଏ ବିଧାୟକ ଥିଲେ ସେ ବି କାମ କରିଥାନ୍ତା। ଆଉ ମନାନ୍ତର ମତାନ୍ତର ରହିବ, କିନ୍ତୁ ଦଳ ଗୋଟେ, ଆଉ ଦଳର ଯେଉଁମାନେ ସଦସ୍ୟ ସେମାନେ ବି ଗୋଟେ, କୌଣସି ସେଥିରେ କିଛି ଅସୁବିଧା ନାହିଁ। ନାଇଁ, ଆପଣ ଦେଖନ୍ତୁ, ଆପଣ ଭୁଲ କଥା ପଚାରୁଛନ୍ତି। କିଏ କ'ଣ କହିଲା ନ କହିଲା ନାହିଁ। ମୋ ନିଆଳି ନିର୍ବାଚନ ମଣ୍ଡଳୀରେ କୌଣସି SHG ଗ୍ରୁପକୁ ମୁଁ ଦୋଷାରୋପ କରୁନି। ସମସ୍ତେ ଭଲରେ ଅଛନ୍ତି ଏବଂ ଗୋଟେ ମା ଭଉଣୀମାନେ ଯେମିତି ରହିବା କଥା ସେମାନେ ସମସ୍ତେ ମିଳିମିଶିକିରି ଅଛନ୍ତି, କାର୍ଯ୍ୟ ବି ଠିକ୍ କରୁଛନ୍ତି। ଆଗାମୀ ଦିନରେ ମୁଁ ବି SHG group ମା ଭଉଣୀମାନଙ୍କୁ କହିଛି ଯେ ମୋ ଦ୍ୱାରା କ'ଣ ହେଇପାରିବ ସାହାଯ୍ୟ, ମୁଁ ନିଶ୍ଚିତ ସରକାରଙ୍କୁ କହିକିରି କରେଇବି ବୋଲି ମୁଁ ନିଜେ କରୁଛି। ନାଇଁ, ଶୁଣନ୍ତୁ, ଗଣତନ୍ତ୍ରରେ ସମସ୍ତଙ୍କର ମତ ଅଛି, ସମସ୍ତେ ରଖିପାରିବେ। ତେଣୁ କିଏ କ'ଣ କହିଲା ମୁଁ କହିପାରିବିନି। କିନ୍ତୁ ମୁଁ ମୋର ମତଟା ଆପଣ ପଚାରିଲେ, ମୋ ମତଟା ହେଉଛି, ମୁଁ ତ ଆପଣଙ୍କୁ ଆଉ ଟିକେ ଆଗରୁ କହିଥିଲି, ଯାହା ବି ହେଉଛି ତଦନ୍ତ ରିପୋର୍ଟ ବାହାରିଲା ପରେ କହିବାଟା ଉଚିତ ହେବ।